କେନ୍ଦୁଝର ଠାରେ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫି କ୍ରିକେଟ ଉଦ୍ଘାଟିତ।
କେରଳ, ଉତ୍ତରାଖଣ୍ଡ,
କେନ୍ଦୁଝର ଷ୍ଟାଡିୟମଠାରେ ଆଜି ଜାତୀୟ ସ୍ତରୀୟ କ୍ରିକେଟ କଳିଙ୍ଗ ଟ୍ରଫିର ଶୁଭ ଉଦ୍ଘାଟନ ହୋଇଛି। ଦିଲ୍ଲୀ, କେରଳ, ଉତ୍ତରାଖଣ୍ଡ, ଓଡ଼ିଶାର ଦିବ୍ୟାଙ୍ଗମାନେ ଏହି ଖେଳରେ ଅଂଶଗ୍ରହଣ କରୁଛନ୍ତି। ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନର ରାଜ୍ୟ ସଭାପତି ରାହାସ ବିହାରୀ ପୃଷ୍ଟିଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟନା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଜଗନ୍ନାଥ ନାୟକ ଯୋଗ ଦେଇଥିଲେ। ଏଥିରେ ବିଜେଡି ରାଜ୍ୟ ଉପସଭାପତି ସୌମ୍ୟଶଙ୍କର ଚକ୍ର, ରାଜ୍ୟ ସମ୍ପାଦକ ଅଭୟ ଜେନା, ରାଜ୍ୟ ଉପସଭାପତି କୁଡ଼ୁମୀ ସେନାର ମିତ୍ରଭାନୁ ମହାନ୍ତ ଯୋଗଦାନ କରିଥିଲେ। ଅତିଥି ପରିଚୟ ତଥା ଭାଷ୍ୟକାର ଭାବେ ଢେଙ୍କିକୋଟର ସଞ୍ଜୟ କୁମାର ସାହୁ ଯୋଗଦାନ କରିଥିଲେ। ପ୍ରଥମ ମ୍ୟାଚ୍ ଓଡ଼ିଶା ଓ ଦିଲ୍ଲୀ ମଧ୍ୟରେ ହୋଇଥିଲା। ଏଥିରେ ଦିଲ୍ଲୀ ବିଜୟୀ ହୋଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯାହାଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିଛି, ରାଜ୍ୟ ସଭାପତି ରାସ ବିହାରୀ ପୃଷ୍ଟି ମହୋଦୟ, ସମ୍ପାଦକ ଅଭୟ କୁମାର ଜେନା ମହୋଦୟ, ବଡ଼ ଭାଇ ମିତ୍ରଭାନୁ ମହାନ୍ତ ମହୋଦୟ, ସଞ୍ଜୟ ଭାଇ ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା କ୍ରୀଡ଼ାବିତମାନେ ସମସ୍ତଙ୍କୁ ନବ।
ମୋ ନାଁ ରାସବିହାରୀ ପୃଷ୍ଟି।
ଆଜି ଯେଉଁ ଚାଲିଛି ଷ୍ଟାଡିୟମରେ ସବୁ କ'ଣ ହେଉଛି?
ମୁଁ ହେଉଛି ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନ୍ ଓଡ଼ିଶାର ପ୍ରେସିଡେଣ୍ଟ। ଆମର ଏଇଟା ଓଡ଼ିଶାରେ ପ୍ରଥମ କରି ଦିବ୍ୟାଙ୍ଗମାନଙ୍କୁ ନେଇକରି ଗୋଟେ କ୍ରିକେଟ ଖେଳ କରୁଛୁ। ଏଇଟା ପୂର୍ବରୁ ଆମର ଅନ୍ୟ ରାଜ୍ୟମାନଙ୍କରେ ହେଉଥିଲା, ଓଡ଼ିଶାରେ ହେଇନଥିଲା। ଓଡ଼ିଶାରେ ଆମେ ପ୍ରଥମ ଥର କରିଛୁ। ତା ଭିତରେ ଆମର ଦଳ ଆସିଯାଇଛନ୍ତି କେରଳ, ଦିଲ୍ଲୀ, ଉତ୍ତରାଖଣ୍ଡ, ଓଡ଼ିଶା। ଚାରିଟା ଟିମ୍ର ଖେଳ ଚାଲିଛି। 2 ତାରିଖ, 3 ତାରିଖ, 4 ତାରିଖ, 3 ଦିନ ଧରି ଖେଳ ଚାଲିବ।
ଧନ୍ୟବାଦ ସାର୍। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ମାନେ ଆମର ଯେଉଁ ଦିବ୍ୟାଙ୍ଗମାନେ ଗାଁ ଗଣ୍ଡାରେ ରହୁଛନ୍ତି, ତାଙ୍କର କଳାର ବିକାଶ କରିବାକୁ ଆମେ ଚାହୁଁ। ସେମାନେ ବି ଖେଳିପାରିବେ, ତାଙ୍କର ବି ଯେଉଁ ଖେଳିବାର ଇଚ୍ଛା ଶକ୍ତି ଅଛି, ସେମାନେ ବି ମହାସ୍ରୋତରେ ସାମିଲ ହେବା ପାଇଁ ଯେଉଁ ତାଙ୍କର ଇଚ୍ଛା ଶକ୍ତିଟା ରହିଛି, ତାକୁ ପରିପ୍ରକାଶ କରିବା ପାଇଁ, ତାଙ୍କ ଲୋକଲୋଚନକୁ ଆଣିବା ପାଇଁ, ତାଙ୍କ କଳାର ବିକାଶ କରିବା ପାଇଁ ଆମର ଏଇ ହେଉଛି ମହତ୍ ଉଦ୍ଦେଶ୍ୟ।